ଶୁଣନ୍ତୁ ଶୁଣନ୍ତୁ, କନ୍ୟା ଖୋଜା ଚାଲିଛି ଇଆଡ଼େ, ଇଆଡ଼େ କନ୍ୟା ଖୋଜା ଚାଲିଛି ଇଆଡ଼େ। ଆଜ୍ଞା, ଇଏ କୌଣସି ଯାତ୍ରା ନାଟକର ପ୍ରଚାର ନୁହଁ ମ। ଆମ ବଲିଉଡ଼ର ମୈସୁର ସିଙ୍ଗର ମିକା ସିଂ ନିଜ ପାଇଁ ଜଣେ କନ୍ୟା ଖୋଜୁଛନ୍ତି। ଖୋଜିବା ପାଇଁ ସେ ଗୋଟା ନୂଆ ତରିକା ବି ଆପଣେଇଛନ୍ତି। ଷ୍ଟାର ଭାରତରେ ଗୋଟିଏ କାର୍ଯ୍ୟକ୍ରମ କରି ତାରି ଭିତରେ ଅର୍ଦ୍ଧାଙ୍ଗିନୀକୁ ଖୋଜିବା ଆରମ୍ଭ କରିଦେଇଛନ୍ତି, ଆଉ ଯାହାର ନାଁ ରଖିଛନ୍ତି ସ୍ୱୟମ୍ବର ମିକା ଦି ଭୋଟି। ହୟୋ ମିକା ବାବୁ, ଆପଣ ତ ଜଣେ ପକ୍କା ଖେଳୁଆଡ଼ ଅଛନ୍ତି। ବୋହୂ ପିଲାଟିକୁ ଚଏସ୍ କରିବାକୁ ଚମତ୍କାର ଉପାୟଟେ ବାହାର କରିଦେଇଛନ୍ତି। ଆମେ ଶୁଣିଥିଲୁ ରାମାୟଣ ଆଉ ମହାଭାରତରେ ରାଜକନ୍ୟାମାନଙ୍କର ସ୍ୱୟମ୍ବର ସଭା ହେଇ ସ୍ୱାମୀ ସିଲେକ୍ସନ୍ ହେଉଥିଲେ, କିନ୍ତୁ ଇଏ ମଡର୍ଣ୍ଣ ଇଣ୍ଡିଆରେ ଆପଣଙ୍କର ଏ ସଡନ ବୁଦ୍ଧି ତ ବଢ଼ିଆ କାମ ଦେଲା। ଯାହା ହଉ, ମାନିବାକୁ ପଡ଼ିବ ଆପଣଙ୍କ ବ୍ରେନ୍କୁ। ଇଏ ସ୍ୱୟମ୍ବର ଶୋରେ ସେଲିବ୍ରିଟି ଗେଷ୍ଟ ହେଉଛନ୍ତି ରବିନା ଟଣ୍ଡନ ମ୍ୟାଡ଼ାମ। କିନ୍ତୁ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ପ୍ରଡକ୍ସନ୍ ହାଉସ୍କୁ ମିକା ସିଂ କହିଥିଲେ, ରବିନା ଟଣ୍ଡନଙ୍କ ପରି ମହିଳାଙ୍କୁ ସେ ଜୀବନସାଥୀ କରିବାକୁ ଚାହୁଁଛନ୍ତି। ବାহ, ବଢ଼ିଆ ଚଏସ୍ ତାଙ୍କର ନା ଆଉ। କିନ୍ତୁ ରବିନା ଟଣ୍ଡନ ମ୍ୟାଡ଼ାମ କହିଛନ୍ତି, ସେ ସ୍ୱୟମ୍ବର ଶୋରେ ସାମିଲ ହେଇ ବହୁତ ଖୁସି ଅଛନ୍ତି ବୋଲି। ହେଲେ ମିକା ସିଂ ଯାହାଙ୍କ ସହିତ ଧକ୍କା ହେବେ, ମାନେ ଜୀବନସାଥୀ ବାଛିବେ, ସିଏ ପରସ୍ପରକୁ ପ୍ରେମ ଆଉ ସମ୍ମାନ ଦେଇ ଦାମ୍ପତ୍ୟ ରଥକୁ ହସ ଖୁସିର ରାସ୍ତାରେ ଆଗକୁ ଗଡ଼େଇଲେ ରବିନା ଟଣ୍ଡନ ମ୍ୟାଡ଼ାମ ବହୁତ ଖୁସି ହେବେ। ସେଥିପାଇଁ ସେମାନଙ୍କୁ ସେ ଆଗୁଆ ଶୁଭକାମନା ଜଣାଇଛନ୍ତି। ଆମେ ବି ସେମାନଙ୍କ ଦାମ୍ପତ୍ୟ ଜୀବନକୁ ସାଧୁବାଦ ଜଣାଉଛୁ। କିନ୍ତୁ ପଦେ ଏଇଠି କହୁଛୁ, ଆରେ ଭାଇ, ଏଠି ତ ଶିବଧନୁ ଭାଙ୍ଗିବାର ନାହିଁ କି ମାଛ ଆଖିକୁ ତୀର ମାରି ବୀରପଣିଆ ଦେଖେଇବାର ନାହିଁ। ପରସ୍ପର ଦିଲକୁ ଜିତିଲେ ଦିୱାନା ହେବ, ନହେଲେ ବର୍ଷା ଆଉ ଟୁଙ୍ଗୁଲୁ ଭୋଳ ପରି ଫଳ ପାଇବ।